ଲଟେରୀ ମାଧ୍ୟମରେ ନିର୍ବାଚିତ ହେଲେ ବ୍ଲକ ଅଧ୍ୟକ୍ଷ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ଫେବୃଆରୀ 26 ଓ 27 ତାରିଖରେ ଭୋଟ ଗଣତି ପରେ ବିଜୟ ହୋଇଥିବା ସମିତି ସଭ୍ୟ ପ୍ରାର୍ଥୀ ନିଜ ନିଜ ପସନ୍ଦର ବ୍ଲକ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ସାଥିରେ ଅଜ୍ଞାତବାସରେ ରହିଥିଲେ। ତେବେ ଦୁଇ ପ୍ରାର୍ଥୀ ପ୍ରଦୀପ ପ୍ରଧାନ ଓ ପ୍ରୀତମ ଚନ୍ଦ୍ର ପ୍ରଧାନଙ୍କ ପାଖରେ ସମାନ ସଂଖ୍ୟକ ସମିତି ସଭ୍ୟ ରହିଥିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ କୌଣସି ସମାଧାନର ପନ୍ଥା ବାହାରି ନଥିଲା। ଯେଉଁ କାରଣରୁ ଶେଷରେ ବିଡିଓଙ୍କ ତତ୍ତ୍ୱାବଧାନରେ ଲଟେରୀ ଦ୍ୱାରା ଦୁଇ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଇଥିଲା। ଲଟେରୀ ସାହାଯ୍ୟରେ ପ୍ରୀତମ ଚନ୍ଦ୍ର ପ୍ରଧାନ ବିଜୟ ଲାଭ କରିଥିଲେ, ଯାହାକୁ ନେଇ ସେ ବିଶେଷ ଖୁସି ଥିବା ସହ ଏହି ବିଜୟ ଜନସାଧାରଣଙ୍କର ବୋଲି କହିଛନ୍ତି।
ଆମମାନଙ୍କ ପାଇଁ ବହୁତ କିଛି ଏରିଆର ଉନ୍ନତି ହେଇଛି ଏବଂ ସେଥିପାଇଁ ନବୀନ ସରକାର ଆଜି ପ୍ରତ୍ୟେକ ଗାଁରେ ଏବଂ ପ୍ରତ୍ୟେକ ଗଳିରେ ମଧ୍ୟ ସେ ଚର୍ଚ୍ଚିତ ଅଛନ୍ତି। ତେଣୁକରି ସବୁ ପ୍ରକାର ସେ ମା ସବୁ ଗାଁ ଗହଳିର ସବୁ ପ୍ରକାର ସେ ସବୁ କ୍ଷେତ୍ରରେ, ମାନେ ମାଠୁ ଆରମ୍ଭ କରି ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସେ ଯୋଜନା ଗୁଡ଼ାକ କରୁଛନ୍ତି। ସେଥିପାଇଁ ଆମେ ନବୀନ ପଟ୍ଟନାୟକ ସରକାରକୁ ବାଛିଛୁ। ତାଙ୍କୁ ଆଶା କରି ଆଜି ଆମେ ଚେୟାରପର୍ସନ ଆମେ ପ୍ରୀତମ ପ୍ରଧାନଙ୍କୁ ଆମେ ଆଜି ନିର୍ବାଚିତ କରିଛୁ। ସେଥିପାଇଁ ଆମେ ବହୁତ ଆଜି ଖୁସି ଅଛୁ।
କ'ଣ କହିବେ ଏ ବିଷୟରେ?
ଦୀର୍ଘ 5 ବର୍ଷ ଜଗି ଆଜି ଆମେ ଫଳ ପାଇଛୁ। ନବୀନ ସରକାରଙ୍କର ସ୍ୱଚ୍ଛ ଦଳ ଏବଂ ନିରବ ଦଳ ଆମର ସାଲୁଗା ବାବୁ ଏବଂ ଅଚ୍ୟୁତ ସାମନ୍ତ ମୁଁ ଧନ୍ୟବାଦ ଦେଉଛି। ନବୀନଙ୍କ ସାହସିକତାରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ପ୍ରୀତମ ଚନ୍ଦ୍ର ପ୍ରଧାନଙ୍କୁ ଆମେ ରାଇକିଆ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷକୁ ଆମେ ବାଛିଛୁ। ତ ବହୁତ ଖୁସି ଆଜି ଅଞ୍ଚଳବାସୀ, ରାଇକିଆ ଅଞ୍ଚଳବାସୀ। ଦୀର୍ଘ 5 ବର୍ଷ ଜଗି ଆମେ ଆଜି ଏହି ସିଟ୍କୁ ଦଖଲ କରିଛୁ, ବିଜେଡି ଦଖଲ କରିଛୁ।
ଠିକ ଅଛି, ରାଇଟ୍। କହିବେ, ଆଜି ଆପଣଙ୍କର ବିଜୟ ହେଇଛି, କ'ଣ କହିବେ ଏ ନେଇ?
ଆକ୍ଚୁଆଲି ଏ ଯେଉଁ ବିଜୟ ହେଇଛି, ବର୍ତ୍ତମାନ ବ୍ଲକର ଚେୟାରମ୍ୟାନ୍ ହିସାବରେ ମୁଁ ତ ବିଜୟ ହେଇଛି। ଆକ୍ଚୁଆଲି ବିଜୟଟା ମୋର ନୁହଁ, ଆମ ରାଇକିଆ ଅଞ୍ଚଳର ବାସୀମାନେ ଯେଉଁ ରେଟ୍ରେ, ଯେଉଁ ହିସାବରେ ସେମାନେ ମୋତେ ଭଲ ପାଇଛନ୍ତି ଏବଂ ଯେଉଁ ରେଟ୍ରେ ସେମାନେ ହାତ ରେଟ୍ରେ ଉଠେଇକି ମୋତେ ଭୋଟ ଦେଇଛନ୍ତି, ସେଥିପାଇଁ ସେମାନଙ୍କ ପାଖରେ ମୁଁ ପୁରା ଉଦାର। ସେମାନଙ୍କ ପ୍ରତି ବହୁତ କୃତଜ୍ଞତା ମାନେ ଜଣାଏ। ଆଉ ସେମାନଙ୍କର ଯେଉଁ ବିଶ୍ୱାସ ଥିଲା ଯେ କାଲି ସକାଳେ ବ୍ଲକ ଚେୟାରମ୍ୟାନ୍ ହେବା ନିମନ୍ତେ, ଏବଂ ସେମାନେ ବି ମୋ ନିମନ୍ତେ ବହୁତ ଭଗବାନ ପାଖରେ ପ୍ରାର୍ଥନା କରିଛନ୍ତି, ଠାକୁରଙ୍କୁ ଡାକିଛନ୍ତି ଏବଂ ତାଙ୍କର ପ୍ରାର୍ଥନା ଏବଂ ତାଙ୍କର ଡାକରା ହିସାବରେ ଆଜି ମୁଁ ରାଇକିଆ ବ୍ଲକର ଚେୟାରମ୍ୟାନ୍ ପଦ ମୁଁ ପାଇପାରିଛି। ସେଥିପାଇଁ ସେମାନେ ସମସ୍ତଙ୍କୁ, ରାଇକିଆର ସମସ୍ତ ବାସୀ
Thank you.